କଟକ ଜିଲ୍ଲା ଗତିରାଉତ ପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ହସ୍ତିବାହିନୀଙ୍କ ବିଜେସ୍ଥଳୀ ପରିବର୍ତ୍ତନକୁ ନେଇ ଉଠିଥିବା ବିବାଦ ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହା ମିଥ୍ୟା ଓ ବିଭ୍ରାନ୍ତିକର ମନ୍ତବ୍ୟ ଏବଂ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଖବର ମଧ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ କପୋଳକଳ୍ପିତ ଅଟେ ବୋଲି ମନ୍ଦିରର ଟ୍ରଷ୍ଟ ଏବଂ ଗ୍ରାମବାସୀ କହିଛନ୍ତି। ସୂଚନା ଅନୁସାରେ, ମା ହସ୍ତିବାହିନୀଙ୍କ ମନ୍ଦିର ଅକ୍ଷତ ଥିବାବେଳେ ଅନ୍ୟତ୍ର ନୂଆ ମନ୍ଦିର କରି ସେଠାରେ ଠାକୁରାଣୀଙ୍କୁ କାହିଁକି ସ୍ଥାପନ କରାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ମନ୍ଦିର ସମ୍ପତ୍ତି ଜବରଦଖଲକାରୀ ଓ କିଛି ମନ୍ଦିର ବିରୋଧୀ କୁଚକ୍ର ଗୋଷ୍ଠୀ। କଟକ ତହସିଲଦାର ମୌଜା ଗଡ଼େଇ ଗଡ଼ିରାଉତ ପାଟଣା, ଖାତା ନମ୍ବର 507, ପ୍ଲଟ୍ ନମ୍ବର 1558 ଓ 1559ରେ ହସ୍ତିବାହିନୀ ଠାକୁରାଣୀଙ୍କ ବିଜେସ୍ଥଳୀ ବର୍ତ୍ତମାନ ଥିବାବେଳେ ମାଙ୍କ ପ୍ରକୃତ ବିଜେସ୍ଥଳୀ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେପଟେ ଗ୍ରାମର କିଛି ବୟସ୍କ ବୃଦ୍ଧ ଲୋକମାନେ କହୁଛନ୍ତି ଯେ ମାଙ୍କର ଆସ୍ଥାନ ପୂର୍ବରୁ ଅନେକ ଥର ବିଭିନ୍ନ ସମୟରେ ବଦଳାଯାଇଛି। ତହସିଲ ରେକର୍ଡରେ ଏହାର କିସମ ଦେବୀସ୍ଥଳୀ ଭାବେ ଉଲ୍ଲେଖ ରହିଛି। ଏହାର ମାର୍ଫତଦାର ଖୋଦ୍ ଦେବୋତ୍ତର କମିଶନର ଅଛନ୍ତି। ମନ୍ଦିର ପରିଚାଳନା ପାଇଁ ଦେବଦତ୍ତ ବିଭାଗ ପକ୍ଷରୁ ଏକ ଟ୍ରଷ୍ଟ ବୋର୍ଡ ମଧ୍ୟ ଗଠନ ହୋଇଛି। ଏ ଟ୍ରଷ୍ଟ ବୋର୍ଡର କାର୍ଯ୍ୟକାଳ ଚଳିତ ବର୍ଷ ଜୁନ୍ ମାସ 17 ତାରିଖରେ ସରିଯିବା ପରେ ମନ୍ଦିର କାର୍ଯ୍ୟ ଚାଲୁ ରହୁଥିବାରୁ ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟକୁ ଆଉ 6 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେପଟେ ହସ୍ତିବାହିନୀ ଠାକୁରାଣୀଙ୍କ ବିଜେସ୍ଥଳୀ ପରିବର୍ତ୍ତନ ସମ୍ପର୍କରେ ଦେବୋତ୍ତର ସରକାରୀ ଆୟୁକ୍ତ ରୋହିତ ରଞ୍ଜନ ମିଶ୍ର କହିଛନ୍ତି, ଠାକୁରାଣୀଙ୍କ ପୀଠ ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ବର୍ଷା ହେଲେ ପୀଠରେ ପାଣି ଗଳୁଛି। ପୁରୁଣା ପୀଠର ଅବସ୍ଥା ଏମିତି ଯେ ଯାହାକୁ ମରାମତି କରିବା ସମ୍ଭବ ନୁହେଁ। ତେଣୁ ନିକଟସ୍ଥ ଜମିରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଉ, ସେଠାରେ ଠାକୁରାଣୀଙ୍କୁ ପ୍ରତିଷ୍ଠା କରାଯାଇପାରିବ। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ମାଙ୍କ ସମ୍ପତ୍ତିକୁ ବଳପୂର୍ବକ ଜବରଦଖଲ କରି ସ୍ଥାୟୀ ପକ୍କା ଘର କରି ନିଜେ ରହିବା ସହିତ ନିଜର ବନ୍ଧୁବାନ୍ଧବଙ୍କୁ ମଧ୍ୟ ଉକ୍ତ ଜମିରେ ଘର କରାଇ ଆଧିପତ୍ୟ ବିସ୍ତାର କରାଉଛନ୍ତି। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜନୈକ ଜଣେ ବ୍ୟକ୍ତି ଧାରା 41 ଅନୁସାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ମନ୍ଦିର ଓ ମନ୍ଦିର ନାମରେ ଥିବା ସମ୍ପତ୍ତି ଆମ ପୂର୍ବପୁରୁଷ ପୈତୃକ ସମ୍ପତ୍ତି ଅଟେ। ଏଠାରେ ଉଲ୍ଲେଖନୀୟ କଥା ହେଉଛି, ଗତ 2022 ମସିହାରେ ଯେତେବେଳେ ପ୍ରଥମେ ମନ୍ଦିର ସ୍ଥାନାନ୍ତରିତ ପାଇଁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଏକ ତଦନ୍ତ ରିପୋର୍ଟ ଆସିଥିଲା ଯେ ଏହି ମନ୍ଦିରଟି ଗର୍ଭଗୃହ ସହ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇ ବିପଦ ଶୃଙ୍ଖଳ ଅବସ୍ଥାରେ ଅଛି। ସେହିପରି 2026 ମସିହାରେ ପୁନର୍ବାର ନୂତନ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସମାନ ତଦନ୍ତ ରିପୋର୍ଟ ଦେବୋତ୍ତର ବିଭାଗକୁ ଦେଇଛନ୍ତି। ତେଣୁ ଜବରଦଖଲକାରୀ ଓ କୁଚକ୍ରୀ ଗୋଷ୍ଠୀ ଜାଣିଶୁଣି ମନ୍ଦିର ଉନ୍ନତି କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏଭଳି କରି ମନ୍ଦିର କାର୍ଯ୍ୟ ଯଦି ବନ୍ଦ ହୋଇଯାଏ, ତାହେଲେ ସେମାନେ ଯେଉଁ ମାଙ୍କ ସମ୍ପତ୍ତି ଜବରଦଖଲ କରିଛନ୍ତି, ସେମାନଙ୍କୁ ଆଉ ସେଠାରୁ ଉଠିବାକୁ ପଡ଼ିବ ନାହିଁ ବୋଲି ମନ୍ଦିରର ଟ୍ରଷ୍ଟ ଏବଂ ଗ୍ରାମବାସୀ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ, ଆମ ଅଞ୍ଚଳରେ ଶ୍ରୀ ହସ୍ତିବାହିନୀ ଠାକୁରାଣୀଙ୍କର ମନ୍ଦିର ନଥିଲା। ମା ଏକ ଛାତ ଘର ଅବସ୍ଥାନ କରିଥିଲେ। ସେ କାଳକ୍ରମେ ଭାଙ୍ଗି ନଷ୍ଟ ହୋଇଯିବାରୁ ଗ୍ରାମବାସୀଙ୍କୁ ନେଇ ଦେବୋତ୍ତର ବିଭାଗ ହେଲା ପରେ ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ବସିଲା ଯେ ମାଙ୍କ ମନ୍ଦିରଟି ଭାଙ୍ଗି ଖରାପ ହେଇଗଲାଣି, ଗୋଟେ ନୂତନ ମନ୍ଦିର ତିଆରି କରିବ। ନୂତନ ମନ୍ଦିର ତିଆରି କରିବା ପାଇଁ ଆମେ ଦେବୋତ୍ତର ବିଭାଗକୁ ପରମିସନ ମାଗିଲୁ ଏବଂ ଦେବୋତ୍ତର ବିଭାଗ ପରମିସନ ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର ସବୁ ମାଗିଲେ ଆଉ ତାକୁ ତଦାରଖ କରି ପରମିସନ ଦେଲେ। ଆମେ ସେଥିରେ ମନ୍ଦିର ତିଆରି କରୁଛୁ। ହଁ, ଯେତେବେଳେ ଟ୍ରଷ୍ଟ ବୋର୍ଡ ହେଇନଥିଲା କିମ୍ବା ଇଏ ଦେବୋତ୍ତର ବିଭାଗ ନେଇନଥିଲେ, ତା ପୂର୍ବରୁ 22 ମସିହାରେ ସେବକାରୀ ମାନେ ଗୋଟେ ସରପଞ୍ଚକୁ ଚିଠି କରିଥିଲେ ଯେ ଆମେ ଅନସେଫ ଅଛୁ, ମନ୍ଦିର ଭାଙ୍ଗି ଯାଇଛି, ଅନସେଫ ଅଛୁ। ତାହା ସରପଞ୍ଚ ଆର୍&ବିକୁ ଜଣେଇଥିଲେ। ଆର୍&ବିର ଇଞ୍ଜିନିୟର ରିପୋର୍ଟ ଦେଇଥିଲେ କି ଅନସେଫ ଅଛି 22 ମସିହାରେ। 22 ମସିହାର ପେପର ଆମେ ଯେତେବେଳେ ଦେବୋତ୍ତର ବିଭାଗକୁ ଦେଲୁ, ଦେବୋତ୍ତର ବିଭାଗ ଏବେ କରେଣ୍ଟ ଷ୍ଟାଟସ ଜାଣିବା ପାଇଁ ଆଉ ଥରେ ଚିଠି କଲେ, ଆର୍&ବି କି ଚିଠି କଲେ। ଆର୍&ବି ମଧ୍ୟ ଆହୁରି ଖରାପ ହେବାକୁ ଗଲାଣି ବୋଲି ଚିଠି ଦେଲେ। ସେ ଚିଠିକି ତର୍ଜମା କରିକି ଆଉ ଭକ୍ତ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ନୂତନ ମନ୍ଦିର କରିବା ପାଇଁ ଅଲଗା ଏକ ପ୍ଲଟରେ ପରମିସନ ଦେଲେ। ଯେହେତୁ ଯୋଉ ପ୍ଲଟରେ ମା ଅଛନ୍ତି ସେ ପ୍ଲଟଟା ବହୁତ ଛୋଟ, ତେଣୁକରି ଆଗକୁ ହଜାର ହଜାର ଲୋକ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ହଉ, ଭକ୍ତ ହଉ, ବାହାରୁ ବି ଆସୁଛନ୍ତି, ପର୍ବପର୍ବାଣୀରେ ବହୁତ ଭିଡ଼ ହଉଛି। ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଟେ ବଡ ପ୍ଲଟକୁ ନିଆଯାଇଛି ମାଙ୍କର।
ପ୍ରଶ୍ନ ଉଠୁଛି, କଣ ପଛକୁ ଯାଏନି?
କହିବା କଥା ଯେ ମା ଯୋଉଠି ଅଛନ୍ତି ଆମେ ସେଇଠି ରଖିଲେ, ଯୋଉ କୁଚକ୍ରୀ ଗୋଷ୍ଠୀ ଯୋଉମାନେ ମାଙ୍କ ସମ୍ପତ୍ତିକି ହଡପ କରିଛନ୍ତି ଆଉ ଘର ଦ୍ୱାର ବି କରିଛନ୍ତି, ଝିଅ ଜୋଇଁକି ବି ଦେଇ ଦେଇଛନ୍ତି, ସେଇମାନଙ୍କ ପାଇଁ କିଛି ଲୋକ ମିଶି ଏସବୁ ବିରୋଧ କରୁଛନ୍ତି।